କୃଷ୍ଣ, ମୋ ଲାଜବତୀକୁ ବଞ୍ଚେଇ ଦିଅ, ମୁଁ ଆସୁଛି।
ଭାଇ, କୁଆଡେ?
ମୁଁ ହଗିବି।
ଭାଇ, ଆଉ କଣ ହେଇଛି ସେଇଟା ତ କୁହନ୍ତୁ।
ମୁଁ କହୁଛି ଶୁଣ। ସେଦିନ ସୂର୍ଯ୍ୟପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ।
ଆଚ୍ଛା।
କିନ୍ତୁ ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ।
ଏମାନେ
ସେଦିନ ପରିସ୍ଥିତି ପଡ଼ି ମୁଁ ମିଛ କହିଥିଲି, ମୋର ଭୁଲ ହେଇଯାଇଛି
ଆଜି ତାକୁ ଏ ଘରୁ ବାହାର କରୁଛୁ। ଜଣେ ଗଲା, ଆଉ ରହିଲେ ଦି ଜଣ। ସେମାନେ କେମିତି ତୁରନ୍ତ ବିଦାୟ ହେବେ ସେ ବନ୍ଦୋବସ୍ତ। ଭାଇନା।
ତମେ ଜମା ବ୍ୟସ୍ତ ହୁଅନି। ମୋ ଯା, ମୋ ଦେଢ଼ଶୁର, ମୋ ଶ୍ୱଶୁରକୁ ମୁଁ ଜମା ବି ଛାଡ଼ିବିନି। ଦେଖୁନା, ଏବେ ଆସିଲେ ଭାଇ।
ହେଇ ଟେଙ୍କା ଆଇଲା ଟେଙ୍କା।
କୃଷ୍ଣ, ବଞ୍ଚେଇ ଦିଅ। କୃଷ୍ଣ, ମୋ ଲାଜବତୀକୁ ବଞ୍ଚେଇ ଦିଅ, ମୁଁ ଆସୁଛି।
ଭାଇ, କୁଆଡେ?
ମୁଁ ହଗିବି।
ଭାଇ, ଆଉ କଣ ହେଇଛି ସେଇଟା ତ କୁହନ୍ତୁ।
ମୁଁ କହୁଛି ଶୁଣ। ସେଦିନ ସୂର୍ଯ୍ୟପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ।
ଆଚ୍ଛା।
କିନ୍ତୁ ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ।
ଏମାନେ
ବାପାଙ୍କର 7ଟା ବାନ୍ତି, 17ଟା ପତଳା ପତଳା ପାଣିଆ।
ସେ ବୁଢା ବାବୁ, ମୁଁ ହଗି ହଗି ମୋ ଜଳୀୟ ଅଂଶ କମିଗଲାଣି। ଏପର୍ଯ୍ୟନ୍ତ 12ଟା ଝାଡ଼ା ଭାଇ ଚାବାନ୍ତି। ଆମ ଲାଜବତୀ ସକାଳ ପର୍ଯ୍ୟନ୍ତ ଲାଟିନରେ ବସି ପାଣି ହାତ ତା ହାତ ରେଖା ହୋଇଗଲାଣି। କୃଷ୍ଣ, ମୁଁ ଆସୁଛି।
ଭାଇ, କୁଆଡେ?
ମୁଁ ହଗିବି।
ଓହୋ।
ଏଥର ବୁଝିପାରିଲ ତ? ସୂର୍ଯ୍ୟ ପରାଗରେ ଚନ୍ଦ୍ରଗ୍ରହଣରେ ଆଇଁଷ ଖାଇଲେ କଣ ହୁଏ? ପରମ୍ପରାକୁ ନ ମାନି ଆଇଁଷ ଖାଇବ, ଏମିତି ଅବସ୍ଥା ତ ହବ ନା।
ହଁ, ଆମେ ଭୁଲ କରିଛୁ, ମହାପାପ କରିଛୁ। ହେତୁବାଦର ମନ ନାହିଁ, ଓଡ଼ିଆ ସଂସ୍କୃତି ପରମ୍ପରାକୁ ନଷ୍ଟ କରିଛୁ, ତାର କର୍ମ ଫଳ ଭୋଗୁଛୁ। ଆପଣମାନଙ୍କୁ ଅନୁରୋଧ, ଏମିତି ଭୁଲ କେହି କରନ୍ତୁନି, କେହି କରନ୍ତୁନି।
ନା ଭାଇ, ନା, ଆପଣ ବଦଳିଗଲେ ମୋତେ ଶୁଣି ଖୁସି ଲାଗିଲା।
ଭାଇ, ଡେରିରେ ବୁଝିଲେ। ଭାଇ, ନିଶ୍ୱାସ ବନ୍ଦ କରି ପୁରା କାଠେଇ ଯାଅ।
ଭାଇ, ଗୋଟେ ମଜା କଥା ଜାଣିଛନ୍ତି? କାଲି ମୁଁ ମେଡିକାଲ ଗଲାବେଳେ ବାଟରେ ଠିକ ତମ ଭଳି ଗୋଟେ ହେତୁବାଦୀ ସାଙ୍ଗରେ ମୋର ଦେଖା ହେଇଗଲା।
ମୋ ଭଳିଆ ବେହିଆ ଅନେକ ଅଛନ୍ତି।
ଫେର ଅଛନ୍ତି। ବାଟଟାରେ ଠିଆ ହେଇକି, କାଲି ଚନ୍ଦ୍ରଗ୍ରହଣ ଥିଲା ନା, ବାଟଟାରେ ଠିଆ ହେଇକି ଚିକେନ ବିରିୟାନୀ।
ନନସେନ୍ସ, ଚିକେନ ବିରିୟାନୀ ଖାଉଛି।
ମାନେ ସେମ୍ ଟେଣ୍ଡେନ୍ସି ମୋ ମୁଣ୍ଡକୁ ଆସେ। ମୋ ଗାଡି ରଖିକି ଓହ୍ଲେଇକି ବୁଝେଇଲି, ଭାଇ, ତମେ ଏଇଟା କରୁଛ, ଭୁଲ କରୁଛ, ଏଇଟା ଆମ ସଂସ୍କୃତିରେ ନାହିଁ। ମତେ କଣ କହିଲା ଜାଣିଛ?
କଣ କହିଲା ସେ nonsense?
Who are you?
Who are you English?
ମତେ କହୁଛି "Who are you?" ମାନେ ଚିନ୍ତା କର ମୁଁ କଣ କରିଥିଲି।
କଣ କଲ?
ସିଧା
ଏ ଭାଇ, ଇଲୋ ତାକୁ।
ଇଟା ମତେ।
ଆପଣ ପଚାରିଲେ ବୋଲି ତାଙ୍କର ଭାବେ କହିଲି।
ମତେ ନା ଲଭ୍ you.
ଇଏ ତାକୁ ତାକୁ ତାକୁ।
ଭାଇ, ତାପରେ କଣ ହେଲା ଜାଣିଛ? ଯୁକ୍ତି ବଢିଲା। ଯେମିତି ଯୁକ୍ତି ବଢିଲା, ମାଡ଼ ବଢିବ। କଣ କରୁଛି?
କଣ କଲ?
ତା ମୁହଁ।
ଏ ଭାଇ, ତାକୁ।
ନା ଭାଇ, ତାକୁ। ତାପରେ କଣ ହେଲା କହିଲ?
ମୁଁ ହାତ ଧରି ପୁଣି ମାରିବ।
ନା ନା ନା, ଯୁକ୍ତି ବଢିଲା। ଯୁକ୍ତି ବଢିଲା ମାନେ ମାଡ଼ ବଢିବ। ଯୁକ୍ତି ବଢିଲା, ମାଡ଼ ବଢିଲା। ଯୁକ୍ତି ବଢିଲା, ମାଡ଼ ବଢିଲା। ଯୁକ୍ତି ବଢିଲା, ମାଡ଼ ବଢିଲା। ଯୁକ୍ତି ବଢିଲା।
ପିଛା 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 ପିଛା, ଏଟା ହଗିବ।
ମାରିଦିଅ, ମାରିଦିଅ, ଭାଇ, ଝାଡ଼ା ହେଇଛି, ଜଳୀୟ ଅଂଶ କମିଯାଇଛି।
ଏ ଭାଇ, ତମେ କେମିତି ଜାଣିଲ ସେ ବଞ୍ଚାଇବ ବୋଲି? ଯେହେତୁ ମୁଁ ଡାକ୍ତର, ବଞ୍ଚେଇବା ପାଇଁ ବାଧ୍ୟ। ଆସ।
ଖଡ଼ିଆ ବସା, ଖଡ଼ିଆ ବସା।
ବସା ନେଇ ବସା।
ଭାଇ, ତାପରେ କଣ ହେଲା ଜାଣିଛ? ପୁଣି ମୋ ସାଙ୍ଗରେ ଯୁକ୍ତି କର। ଆଉ ଯେମିତି ଯୁକ୍ତି ଆରମ୍ଭ କରିଛି, ତା ବିରିୟାନୀ ପେଟକୁ ପେଟ।
କୃଷ୍ଣ କୃଷ୍ଣ, ଆମଲେଟ ହେଇଗଲା। କୃଷ୍ଣ କୃଷ୍ଣ, ଏଇ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ। କୁକୁର ଭଳିଆ ଗଳେଇ ପଡି ପାଣି ନେଇ ମୋ ଫଳିଆ ନେଇ ପିଟିଲ, କାଟେଇ ଯାଇଥିଲି। କୃଷ୍ଣ, ମାରିକି ମୋ ନାକରୁ ରକ୍ତ ବାହାର କରିଦେଲାଣି।
ଏ ଭାଇ, ତୁମେ ଅସଲ କଥା ନା?
ଆଉ ଅସଲ। ଇଏ ଇଏ ଭଗବାନ ମନେଇ ଦବ ଆଉ।
ଓ ବାପ, ଇଏ ପାଣଗୁଡ଼ା ସବୁ ହ୍ୟାଙ୍ଗ ହଉଛି, ହ୍ୟାଙ୍ଗ ହଉଛି।
ଚାପି ଚାପି ଆସ, ଦେଇ ଚାପି ଚାପି।
କାହିଁକି ସେଗୁଡ଼ା ଖାଉଛୁ? ଚାପି ଦଉଛୁ ଲୋଭ।
ଇଏ ଛିଟିକା ପଡ଼ିବ, ଛିଟିକା ପଡ଼ିବ, ଛିଟିକା ପଡ଼ିବ।
କାହିଁକି ଦେଖୁଛୁ ନା? ଇଲୋ, ମୋ ଲାଜବତୀ ହଗି ହଗି ଶୁଖିଗଲେଣି। ଆଉ ଇନଷ୍ଟାଗ୍ରାମ ଭିଡିଓ କେମିତି କରିବା? କୃଷ୍ଣା।
ନାଇଁ, ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ ମୋ
କଣ ପାଇଁ ମୋ ପାଖକୁ ତୁ ପୂଜା ଦୀପାଳି ଯାଇଥିଲୁ କାହିଁକି? ସେଦିନ ପରିସ୍ଥିତି ପରେ ମୁଁ ମିଛ କହିଥିଲି, ମୋର ଭୁଲ ହେଇଯାଇଛି ପୂଜା। ମୋ ମା, ମୋ ଝିଅ।
ପଞ୍ଚାନନ ଯେ ପୂଜା ଆଖି ଅପରେସନ କରିଛି, ମୁଁ କେବେ ଏକଥା ବିଶ୍ୱାସ କରିପାରିବି? ଯୋଉ ପଞ୍ଚାନନ ତା ଅପାର କିଣି ଚୋରି କରିପାରେ, ସେଇ ପଞ୍ଚାନନ ପୂଜାର ଆଖି ଅପରେସନ କରିଛି, ମୁଁ କେବେ ଏକଥା ବିଶ୍ୱାସ କରିପାରିବି?
ବିଶ୍ୱାସ କରିବାକୁ ହବ ପଇସା, ଆପଣଙ୍କୁ ବିଶ୍ୱାସ କରିବାକୁ ହବ।
ପଞ୍ଚାନନ।
କାହିଁକି ନା କଥାରେ ଅଛି, ବିଶ୍ୱାସ ମୂଳରେ ହରି, ତର୍କେ ବହୁତ ଦୂର। ମୋ ଅପା ମତେ ଏକତରଫା ଭଲ ପାଇ ପରିବାର ସାରା ସମସ୍ତଙ୍କୁ ଘୃଣା କରୁଥିଲା, ସମସ୍ତଙ୍କୁ ହତାଦର କରୁଥିଲା। କେମିତି ମତେ ଘୃଣା କରି ପରିବାର ସାରା ସମସ୍ତଙ୍କୁ ଭଲ ପାଇବ, ସେଇଥିପାଇଁ ମୁଁ ଏ ଛୋଟିଆ ନାଟକଟିଏ କରିଥିଲି। ମେଡିକାଲ ଗୋଟେ ଯାଞ୍ଚ ସାର୍ଟିଫିକେଟ ଆଣି ସେତେ ନିଜ ହାତେ ଲେଖିଦେଇଥିଲି, ମୋ ଅପାର ଗୋଟେ କିଡନୀ ନାହିଁ।
ମୋ କିଡନୀ ଚୋରି ହେଇନି?
ନାଇଁ ଲୋ, ତ କିଛି ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଲେ ଅପା ତୋ ସୁନା ରୂପା ସବୁ ବିକ୍ରି କରିଦେଇଛି, ତୋ ଟଙ୍କା ବି ସବୁ ଖର୍ଚ୍ଚ କରିଦେଇଛି। ଆଉ କଣ କରିଥାନ୍ତି କହୁନୁ? ଏ ଦୀପାବଳି ପାଇଁ ପରା ବହୁତ ଟଙ୍କା ଦରକାର ପଡ଼ିଲା। ଦୀପାବଳି ନାରୀ ରିପ୍ରେଜେଣ୍ଟେସନ ମୋ ଆଖି ଦିଟା ମୁଁ ଦୀପାବଳିକି ଦେଇ ଦେଇଥାନ୍ତି, କିନ୍ତୁ ଆଉ ଜଣେ ଆସି ଜୋର ଜବରଦସ୍ତ ତାଙ୍କ ଆଖି ଦିଟା ଦୀପାବଳିକି ଦେଇଦେଲେ। ମୁଁ ଯେତେ ମନା କଲି, ମୋ କଥା କିଛି ଶୁଣିଲେନି। ବାଧ୍ୟ ହୋଇ ମୁଁ ତାଙ୍କ କଥାରେ ରାଜି ହେଇଗଲି।
ମତେ ଆଖି ଦାନ କରୁଛନ୍ତି କିଏ ସେ? କିଏ ମତେ ଆଖି ଦାନ କରୁଛନ୍ତି?
ଦେଖନ୍ତୁ ସେ ଦେବୀଙ୍କୁ।
ଇଏ ମୋ ସାନ ଝିଅ ଅର୍ଚ୍ଚନା ନା? ଅର୍ଚ୍ଚନା!
ହେ ମାମା, ମାମା,
ହେ ମାମା, ବଞ୍ଚିଛି ଲୋ। ତୋ ପରିବାରକୁ ଦେଖିବା ପାଇଁ ତୋ ମାମା ବଞ୍ଚିଛି। ମୋ ଝିଅ ମତେ ମାମା ମତେ ମୁଁ କେତେ ଖୁସି, କେତେ
ପଞ୍ଚାନନ ଭାଇ, ମୁଁ ସବୁଦିନ ମିଳିଦେବି, ଏକାଥରେ ଖାଇଦେବି। ଦିଦି, ପିଲାଦିନେ ଯେତେବେଳେ ତୋ ବାପାକୁ ମଜା ଦେଇଥିଲି, ଆଜି ବଡ଼ ହେଲା ପରେ ତୋ ସ୍ୱାମୀ କେବେ? ନାଇଁ ଲୋ ଦିଦି, ତୋ ସ୍ୱାମୀ କେବଳ ତୋର, କେବଳ ତୋର। ଦୀପକ, ଦୀପକ ଭାଇ, ଭାଇ, ମୋ ପାଖକୁ ଟିକେ ଆସ ଭାଇ, ମୋ ଶେଷ ଇଚ୍ଛା ଟିକେ ପୂରଣ କର ଭାଇ। ମୋ ଦିଦି କେବଳ ତମର। ହେ ଦିଦି, ତୋ ସ୍ୱାମୀ କେବଳ ତୋର ଲୋ, କେବଳ ତୋର।
ଏ ମା, ତୁ ନେଇକି ଯାଇଛୁ, ମୁଁ ତୋର ଦୁନିଆ ସାରା ଖୋଲି ଚାଲିଲି, ତୁ ମେଡିକାଲ ଚାଲି ଆସିଲୁ, କାହାକୁ କିଛି ଜଣେଇଲୁନି କଣ? ଚାଲ, ମୋର ଭୁଲ ହେଇଯାଇଛି, ତୋତେ କ୍ଷମା କରିଦେଇ ଘରକୁ ଫେରି ଚାଲ। ଚାଲେ, ଠିଆ ହେଇଛୁ କାହିଁକି? ଚାଲେ। ମା, ଏ ମା, ମା!
ସେ ଧରତୀ ସାଥୀ।
ରାତିର ସାଥୀ।